ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ତ ଟିକେ ରେଡ଼ି ହେଇଛି। ତ ଆଜି ମିଟିଂ ଅଛି ପଞ୍ଚାୟତରେ, ତ ଯିବୁ ଏବେ। 9ଟା ହେଇଗଲାଣି। ତ ଚାଲନ୍ତୁ ଯିବା, ମିଟିଂ ଦେଖିବା। ତ ଟିକେ ଇଗ୍ନୋର କରିଦେବେ। ତ ଯାଉଛୁ ମିଟିଂ। ବାପା ପଳେଇଲେଣି ସାଇକେଲରେ। ଯାଉଛୁ। ତ ଯାଉଛୁ ମିଟିଂ। ବାପା ପଳେଇଲେଣି ସାଇକେଲରେ। ଯାଉଛୁ। ଟାଟା, ଏମିତି ଟାଟା କରିତ। ଟାଟା। ଓ, ଶିଖି ନାହିଁ ତା। ଟାଟା ଟାଟା। କି ରେ ଏଇଟା? କିଏ?
ଖାଲି ଦେଖୁଛି ଆ ପାରିକିନା।
କିଏ ଦେଖାଯାଉଛି ଭାବୁଥିବ, କିଏ ଦେଖାଯାଉଛି ବୋଲି ଭାବୁଥିବ ସିଏ। ଆଉ କିଏ ଏଇଟା?
ବାବୁ, ସାନ ପୁଅ।
ପଡ଼ିଛି ଆମ୍ବ।
କାଲି ପବନ ହେଲା।
ହଁ।
ଆମର ବାରି କାନ୍ଦ କେତେ ଫଳିଥିଲା, ସବୁ ଝଡ଼ି ଯାଇଛି। ଗୋଟେ ଗଛ ଫଳିଥିଲା କିଛି ନାହିଁ। ଟିକେ କଣ ଗାଈ କଲେ ବି ହସୁଥିବ।
ଦାନ୍ତ ଯୋଉଟା ତ ବାହାରିଛି, ବଢ଼ିଆ ଦେଖାଯାଉଛି। କେହି ବି ଆସିନାହାନ୍ତି। ଆମେ ଆସିକି 10ଟା ହେଲାଣି, କିନ୍ତୁ କେହି ବି ଆସିନାହାନ୍ତି। ତ ମିଟିଂ, ଏ ବସ୍ କୁଆଡ଼େ ଯାଉଛି? ଏଇଟା କି ବାହାଘର ଫାହାଘର ବସ୍? ବାହାଘର ବସ୍ ତ, ନହେଲେ ଇଆଡ଼ୁ କୁଆଡ଼େ ବସ୍ ଯାଉଛି? ତ କେହି ବି ତ ମିଟିଂ ଆସିନାହାନ୍ତି, ଆମେ ପଳେଇ ଆସିଛୁ ଆଗ। 10ଟା ହେଇଯିବଣି। ଅବଶ୍ୟ ସରପଞ୍ଚ ମ୍ୟାଡ଼ାମ୍ ମାନେ ସବୁ ଆସିଲେଣି, କିନ୍ତୁ ଆମର ମେମ୍ବର ମାନେ ଆସିନାହାନ୍ତି। ଆଜି ଟିକେ ଜଲ୍ଦି ପଳେଇ ଆସିଛୁ ଆମେ। ଆଉ ବାଲକୁନିଟା, ଆଉ ଏଇଠି ହେଉଥିଲା ଆମର ଅପେରା, ଯେଉଁ ଅପେରା ହେଉଥିଲା ଏଇଠି ପଡ଼ିଆରେ। ଚାଲନ୍ତୁ ଯିବା, ଭିତରେ ବସିବା। ହଁ, ଛାତ ଅଛି ପୁରା, ଆଉ ଛାତ।
ସେଟା ଅଟୋମେଟିକ୍ କରିଦେଇଥିଲେ। ଏଇଟା ସିନା ଆମର ଆମେ ସେ ଲୋକମାନଙ୍କର ଆଡ୍ରେସ୍ ନାହିଁ।
Friends, good afternoon. Time ଆସିକି ଏବେ ହେଇଛି 12:30 ହେବ। ତ ଏବେ ବୋଧେ 12ଟା ହେଇଥିବ। ମିଟିଂରୁ ଆସିଲୁଣି, ମାନେ ଆଜି ଟିକେ ଜଲ୍ଦି ଛୁଟି ହେଇଗଲା। ଛୁଟି ମାନେ ଆକ୍ଚୁଆଲି ଛୁଟି ତ ନୁହଁ, ତ ମିଟିଂ ଖତମ ହେଇଗଲା। ଆଉ ଆଜି ତ ବେଶୀ ଗହଳି, ମାନେ ବେଶୀ ମେମ୍ବର ମାନେ ବେଶୀ ଆସିନଥିଲେ, କମ୍ ଆସିଥିଲେ। ତ ମାନେ ଯେବେ ବି ମିଟିଂ ଯାଉଛୁ, କେବଳ ପାଣି ଉପରେ ବହୁତ ସମସ୍ୟା, ଜଳ ମାନେ ପାଣି ସମସ୍ୟା ଅଧିକ। ମାନେ ପ୍ରାୟ ଜାଗାରେ କୂଅ ନାହିଁ, ନଳକୂଅ ନାହିଁ, ଏମିତି ଖାଲି ସବୁବେଳେ ପାଣିର କଥା ହିଁ ଡିସ୍କସନ୍ ହେଉଛି। ତ ଗୋଟେ ସ୍ଥାୟୀ ଇଏ ଗୋଟେ କମିଟି ଯେଉଁ ଅଛି ଆମର ଗୋଟେ ପଞ୍ଚାୟତରେ, ତ ମୋର ଇଏରେ ମୋତେ ମାନେ ଗୋଟେ ଜାଗାରେ ରଖାହେଲା, ମାନେ ମୋର ଶିକ୍ଷା ଇଏରେ, ଶିକ୍ଷା ଅନୁଷ୍ଠାନରେ ଗୋଟେ ରଖାହେଲା ମୋ ନାଁରେ। ମାନେ ତିନି ଜଣ, ସାତ ଜଣ, ସାତଟା ଗୋଟେ ସାତଟା ପଏଣ୍ଟ ଦେଇ ସେଠି ଶିକ୍ଷା ଉପରେ ଗୋଟେ, କ୍ରୀଡ଼ା ଉପରେ, ପୁଣି ଯେଉଁ ଚାଉଳ ବଣ୍ଟନ ସେଠି କେତେ ଜଣ ଲୋକ ରହିବେ, ତ ଏମିତି ଅଛି ସାତଟା ପଏଣ୍ଟ। ସେଥିରେ ମୋର ଶିକ୍ଷା ଇଏରେ ଅଛି। ତ ଶିକ୍ଷାରେ ଏମିତି ଥିଲା ମିଟିଂ ଆଜିର। ଆଉ ଦେଖିପାରୁଥିବେ, ତ ଜଷ୍ଟ ଏବେ ମୋର ହାତର ଅବସ୍ଥା ଦେଖ। ମାନେ ଏବେ ଜଷ୍ଟ ଭାତ ବାଡ଼ିକି ଆସିଲା ବାପାଙ୍କ ପାଇଁ, ତ ହାତରେ କଳା ଲାଗିଯାଇଛି। ହୁଁ, ତ ମୋ ଚୁଟି କଳା ହେଇଯିବ। ତ ଧରିକି ଆସିଛି ଥଣ୍ଡା ଥଣ୍ଡା, ଫ୍ରିଜ୍ରୁ ଜଷ୍ଟ କାଢ଼ିକି ଆଣିଛି ଏବେ ଖାଇବା ପାଇଁ। ତ ମୋତେ ଏବେ ଏତେ ଭଲ ଲାଗେନି, ଫିର୍ ଟିକେ ଖାଇଦିଏ। ଆଉ ମୁଁ ମିଟିଂରୁ ଘରୁ ବ୍ୟସ୍ତ ହେଇକି 9ଟାରେ ଗଲି, କିନ୍ତୁ ମିଟିଂ ହେଲା ବେଳେ 10ଟା। ନାଇଁ ବାପା, ଫୋନ୍ ନାହିଁ, ଏଠି ନିଅ ଫୋନ୍। ବାପା ଭାବିଲେ ମୁଁ କାହା ସାଙ୍ଗେ ଫୋନ୍ରେ କଥା ହେଉଛି, ଦେଖି ଆସିଲି। ତ ଏତେ ଭଲ ଲାଗେନି, ଫିର୍ ବି ଖାଇଦେବା କଥା ଥଣ୍ଡା ପାଇଁ। ଯେଉଁ ରେଟ୍ରେ ତ ପ୍ରବଳ ଖରା, ଖରାରେ ଚାଲି ଚାଲି ଆସିଲା ବାଧୁଛି। ଗଲାବେଳେ ସିନା ବାବୁ ଆସିକି ବାଇକ୍ରେ ଛାଡ଼ି ଦେଉଛନ୍ତି, ଆସିଲା ବେଳେ ଭାରି। 9ଟାରେ ଯାଉ, ମୁଁ ବ୍ୟସ୍ତ ହେଇକି ପଳେଇଛି, ମିଟିଂ ଷ୍ଟାର୍ଟ ହେଲା 10ଟା ପରେ। ପୁରା ବହୁତ, ତାପରେ ପୁରା କମ୍ ଲୋକ ହିଁ ଆସିଥିଲେ। ଆଉ ହଁ, ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ମାନେ ନିହାତି କାମ ନଥିଲେ ବାହାରକୁ ଯାଆନ୍ତୁନି, ଯେଉଁ ରେଟ୍ରେ ଖରା। ଆଉ 2 ଦିନ ଗଲା ପରେ ବର୍ଷା, ବନ୍ୟା, ବାତ୍ୟା ହେବ। କାଲି ତ ଯେଉଁ ରେଟ୍ରେ ହେଇଛି ବର୍ଷା, ମାନେ ବର୍ଷା ତ ହେଇନି, ପୁରା ପବନ ଫବନ ଯେଉଁ ହେଉଥିଲା, ପୁରା ଘଡ଼ଘଡ଼ି ବିଜୁଳି ବହୁତ ଜୋରସେ ହେଇଛି। ବର୍ଷା କିନ୍ତୁ କମ୍ ହେଇଛି। ସେମିତି କଥା। ଆଉ ହଁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଆଜିର ଦିନଟା ବାସ୍ ଏମିତି ହିଁ ଥିଲା।
ଆଉ ଆଗକୁ କିଛି ହେବାର ନାହିଁ ଆଜି, କାହିଁକିନା ମିଟିଂ ଥିଲା, ମିଟିଂ ଗଲି ଆଉ ପଳେଇ ଆସିଲି। ଆଉ ଏବେ ଏଇଟା ଖାଉଛି। ପଖାଳ ଖାଇକି ଯାଇଥିଲି, ବାସି ପଖାଳ ଖାଇଥିଲି। ଆଉ ଏବେ ପରେ ଏବେ ଶୋଇବି, ଏବେ ଶୋଇବି। ତାପରେ ଆଉ କିଛି ତ କାମ ନାହିଁ। ଆଉ କ'ଣ ଦେଖେଇବି ଆପଣଙ୍କୁ, ଦେଖିବା। ଯଦି ସେମିତି କିଛି କାମ ପଡ଼େ ତାହେଲେ ଭିଡ଼ିଓ ବନେଇବି, ନହେଲେ ତ ଆଉ କ'ଣ ବି ଯିବି ଭିଡ଼ିଓ ବନେଇବି ଖାଲିଟାରେ। ଏସବୁ ଖାଇବା ପାଇଁ ଭଲ ଲାଗେନି ମୋତେ, ମିଠା ହେଉନି। ମିଠା ମିଠା ଖାଇଦେଉଛି, ରେଡ଼୍ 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 ଯେଉଁଟା ହେଇଛି ମିଠା, ଏଇଟା ଖାଇଦେଉଛି। ଆଉ ଏ ହ୍ୱାଇଟ୍ ମୋତେ ଭଲ ଲାଗୁନି। ତ ଏମିତି ହିଁ ଥିଲା ଆଜିର ଦିନ। ଆଉ ଏବେ ତ ଖାଲି ଶୋଇକି ଶୋଇକି ଉଠିଲା ବେଳେ 4ଟା 5ଟା, ମାନେ ଶୋଇବି ତ ନାହିଁ, ମୋବାଇଲ ଖାଲି ଦେଖୁଥିବି। ଖରା ପାଇଁ ତ କୁଆଡ଼େ ଯାଇ ହେବନି। କେତେ ଜୋରସେ ଖରା ହେଉଛି, ମାନେ ସାମ୍ନାକୁ ଅନେଇ ହିଁ ହେଉନି, ଏତେ ଜୋରସେ ଖରା। ତ ଘରେ ବି ଆଜି କେହି ନାହାନ୍ତି, ନାନୀ, ଭାଇନା, ଧନୁ, ମା ସମସ୍ତେ ଯାଇଛନ୍ତି ଟିକେ ବାହାରକୁ। ସମସ୍ତଙ୍କ ଦେହ ଖରାପ ତ ସମସ୍ତେ କୁଆଡ଼େ ଯାଇଛନ୍ତି। ଆଉ ବାପାଙ୍କର ମୋର ମିଟିଂରୁ ଆସିଲୁ, ବାପା ବି ଭାତ ଖାଇବେ। ଘର ତ ମୁଁ ଏବେ ଜଷ୍ଟ ଟିକେ ପୋଛିଦେଲି। Good evening. ତ ଏବେ ବି ମୋ ହାତ କଳା ହେଇଛି, ଦେଖିପାରୁଥିବେ। ତ ଏବେ ଜଷ୍ଟ ବାସନ ଗୁଡ଼ାକ ସବୁ କାଢ଼ୁଥିଲି, କାହିଁକିନା ଆମେ ଚୁଲି ରୋଷେଇ କରୁଛୁ, ତ ହାତ ଗୁଡ଼ା ସବୁ କଳା ହେଇଯାଉଛି। ତ ବାସନ ଗୁଡ଼ା ସବୁ କାଢ଼ିଛି ମାଜି, ମାନେ ଧୋଇବା ପାଇଁ। ବାସନ ସବୁ ସଫା କରିବି। ତ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ମାନେ ମୁଁ ଯେଉଁଟା ବସିଛି ସେଇଟା ହିଁ ଦେଖେଇବି, ବଢ଼ିଆ ଜିନିଷ। ଦେଖିପାରୁଥିବେ, କାଠ ପଟା ମାନେ ଇଏ କରାହେଇଛି କାଠରେ। ଏଇଟା ଆଗରୁ ହିଁ କରାହେଇଥିଲା, କିନ୍ତୁ ଏବେ ଆଉ ଥରେ ପୁଣି ନୂଆରେ କରାହେଇଛି। ବର୍ଷକୁ ବର୍ଷ କାଠ ନୂଆ ନୂଆ ପକାଇବାକୁ ପଡ଼ୁଛି। ତ ଏବେ ଦେଖିପାରୁଥିବେ, ବାପା ଏଠି କ'ଣ କଲେ ନା, ଏଠି ମଶାରୀ ଟାଣିବା ପାଇଁ ବି ଦେଖିପାରୁଥିବେ, ଚାରିପଟେ ଚାରିଟା ଖୁଣ୍ଟ ଲଗେଇକି ପୁରା ସେଟିଂ କରିଛନ୍ତି, ପୁରା ବେଡ଼୍ ଭଳିଆ। ମାନେ ରାତିରେ ଖରାରେ ଶୋଇ ହେଉନି ନା, ଘରେ ଗରମ ହେଉଛି। ତ ବାପା ଆସିକି ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଚାରିପଟେ ଟାଙ୍ଗିକି ପୁରା ମଶାରୀ ଟାଣିବା ପାଇଁ ସବୁ ସୁବିଧା କରିଛନ୍ତି। ଆଉ ଆକ୍ଚୁଆଲି ଏଇଟା ନୂଆରେ ବାବୁ ଏଇଟା ଖୋଳାଖୋଳି କରିଥିଲେ, ବାପା ବି ଆଉ ଟିକେ ଭଲରେ ସେଟିଂ କରିଦେଲେ। ଆଉ ତ ଏଠି ବଢ଼ିଆ ସୁବିଧା ହେଉଛି, ସନ୍ଧ୍ୟାରେ ଆସିକି ବସା ଉଠା କରିବା ପାଇଁ ବଢ଼ିଆ ହେଉଛି। ବାପା ତ ଏଠି ରାତିରେ ଶୋଉଛନ୍ତି ବି। ତ କାଲି କିନ୍ତୁ ବର୍ଷା ପବନ ହେଇଥିଲା ବୋଲି ଶୋଇନଥିଲେ, ନହେଲେ ସବୁଦିନ ଶୁଅନ୍ତି ଏଠି। ଏବେ ଉଠିଲି, ଜଷ୍ଟ ଉଠିକି ମୁହଁ ଧୋଇଲି, ବାସନ କୁସନ ମାନେ ଗଦା କଲି ବାହାରେ, ଆଉ ଭାବିଲି ଭିଡ଼ିଓ କରିବି। ତ ନାଇଁ କ'ଣ କରିବି ଭାବିଲି, ମୋବାଇଲ ଧରିକି ଆସିଲି ତ ପେଟେ ଭାବିଲି ଟିକେ ଏଇଟା ଦେଖେଇଦିଏ ଆପଣମାନଙ୍କୁ। ତ ଯାଉ ଫଟାଫଟ ବାସନ ଫାସନ ଧୋଇଦେବି, ପାଣି ଫାଣି ରଖା ରଖି କରିଦେବି, ପୁଣି ରୋଷେଇ କରିବି। ତ ପରେ ଗରମ ହେଇଯାଉଛି, ମାନେ ବହୁତ ଗରମ ହେଇଯାଉଛି ପରେ। ତ ଏବେ ହିଁ ଷ୍ଟାର୍ଟ କରିଦେବି। ଆଉ ଟାଇମ୍ ତ ଆସିକି ହେଇଗଲାଣି 5:30 ସମାନ ହେଲା। ଯାଉଛି, ତ ଭିଡ଼ିଓ ଏଇଠି ବି ଏଣ୍ଡ କରିଦେବି ବୋଲି ଭାବୁଛି। ଆଉ କିଛି ଭିଡ଼ିଓ କରିବାର ନାହିଁ। ଦେଖିବା, ଆଜି ମୋ ନାନୀ ଆସିଛି ବୋଲି କହୁଛି। ଯଦି ସେ ଆସିଲେ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ହେବ, ନହେଲେ ତ ଭିଡ଼ିଓ ଏଠି ବାଏ ବାଏ ହେବ। ତ ଦେଖିବା ସେ ଆସିଲେ ନହେଲେ। Friends, good evening. ତ ଭାବିଥିଲି ଭିଡ଼ିଓ ଷ୍ଟାର୍ଟ କରିବି ନା ନାହିଁ, ତ କହିଥିଲି ଆପଣଙ୍କୁ ନାନୀ ଆସିବ ବୋଲି, ତ ସେ ଆସିଯାଇଛି। ଏପଟା ଏପଟେ ଆସିଲେ ଆଲୁ ଦେଖାଯିବ। ତ ଆସିକି ଆମେ ଏପଟେ ଟିକେ ବସିକି ଖଟି କରୁଛୁ ଦୁଇ ଭଉଣୀ। ହାଇ କରିଦେ। ତ ଭାଇନା ଆସିଲେ, ଛାଡ଼ି ଦେଇକି ଗଲେ। ଆଉ ରୋଷେଇ ତ ବସେଇଛି, ଡାଲି ବସେଇଛି। ଆଉ ଏପଟେ ଆସିକି ବସିଛୁ ଆରାମରେ, ଟିକେ ଥଣ୍ଡା ପବନ ଖାଉଛୁ ଗଛ ତଳେ। କ'ଣ କହ?
ସିରିଏଲ ଦେଖା ଚାଲିଛି, ଝିଲି ପାଗଳ।
ତ ଦେଖୁଛୁ ସିରିଏଲ୍ ଟିଭି, ସରି, ମୋବାଇଲରେ। ଆଉ ତ ସେ ଆସିଲେ ଭିଡ଼ିଓ କରିବି ବୋଲି କହିଥିଲି, ତ ଆଉ ନ ଆସିଲେ ଭିଡ଼ିଓ ସେତିକିରେ ହିଁ ଯାଇଥାନ୍ତା। ତ ମୁଁ ସେତେବେଳେ କହୁଥିଲି, ଯଦି ଆମ ନାନୀ ଆସିବାର ଅଛି, ସେ ଆସିଲେ ଭିଡ଼ିଓ ହେବ, ନହେଲେ ଏଥି ମାନେ ସେତିକି ଏଣ୍ଡ କରିବି ବୋଲି କହିଥିଲି। ତ ତୁ ଆସିଲେ ଟିକେ ଦେଖେଇଦେଲି। ଆଉ ଦୁଇ ଭଉଣୀ କେମିତି ଦେଖାଯାଉଛି ଟିକେ କହିବେ କମେଣ୍ଟ କରିକି।
କମେଣ୍ଟରେ ଜଣେଇବେ।
ତ ବାସ୍ ଏମିତି ହିଁ ଚାଲିଛି। ଆଉ କ'ଣ